ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସେତିକି ତ ଦେଖେଇଥିଲି, ତାପରେ ସେପଟେ, ତାପରେ ଏ ପାଖକୁ ଆସିଯାଇଛି। ଆଉ ଦେଖନ୍ତୁ, ଏଇଠି ବି ମୁଗ ଚାଷ ହୋଇଛି। ଦେଖନ୍ତୁ, ସେତିକି ପର୍ଯ୍ୟନ୍ତ, ସେ ଲମ୍ବା ଲମ୍ବା ହୁଡ଼ା ପର୍ଯ୍ୟନ୍ତ ଏହାର କ୍ଷେତ। ସେ ପାଖରେ ଭମର ଗଛ ଅଛି, ସେଇଟା ବି ଗଛକୁ JCB ହାଣି ଦେଇଛି, ମାନେ ତାକୁ। ହଁ, ଆଉ ଏଇଟା ବି ଦେଖନ୍ତୁ, ମୁଗ ମାନେ ଏଇଠି ହିଁ ବେଶୀ ହୋଇଛି ମୁଗ। ଏଇଟା ବି ରବି ଫସଲ। ତାପରେ ଏଇଠି ହିଁ ଦେଖନ୍ତୁ, ଆମର ବରକୋଲି ଗଛ ଅଛି। ଦେଖନ୍ତୁ, ଟିକି ଆଉ ନେହା ସେମାନେ ବି ଆସିଯାଇଛନ୍ତି। ଆଉ ବରକୋଲି ସେମାନେ ଦେଖୁ, ଗଛରୁ ସବୁ ପାଚିଲା ଫଳ ପଡ଼ିଛି ବରକୋଲି, ସେଥିପାଇଁ ସେମାନେ ମେଟୁଛନ୍ତି। ମୁଁ ବି ଏଇଟା ଭେଟିବି, ସେମାନଙ୍କୁ ଦେଇଦେବି, ମାନେ ଘରକୁ ନିଆହେବ।
ମାନେ ଘରକୁ ନିଆ ହେବ, ମାନେ ସେଇଟା ବର ପିଠା କରିମୁ।
ହଁ, ତାକୁ ପରେ ବର ପିଠା କରାଯିବ, ଗୁଣ୍ଡ କରିକି ଶୁଖାଯିବ ତାପରେ। ହଁ, ରଖିବ। ଦେଖନ୍ତୁ, କେତେ ବରକୋଲି ପଡ଼ିଛି, ବେଶୀ ପଡ଼ିଛି, ସବୁ ବେଟମନା। ଆରୁ ଏ ବରକୋଲି ହିଁ ଚିକଣିଆ। ଦେଖନ୍ତୁ, ଏହାର ବରକୋଲି ଦେଖନ୍ତୁ କେତେ ଚିକଣିଆ। ଏହାର ବରକୋଲି କେତେ ଚିକଣିଆ ଆଉ ବହୁତ ମିଠା ବି। ସେଥିପାଇଁ କୀଟ ବି ଖାଏ ଆଉ ଅଧା ଖାଏନି। ହଁ, କେତେ ହେଲା ତାକୁ ଗୋଟେଇକି ନେବା। କେତେ ହେଲା? ହଁ, ବେଟ ସବୁ ବେଟ ଏଇଟା। ଏ ବରକୋଲି ଗଛକୁ ହିଁ ମୁଁ ଦେଖେଇବା ପାଇଁ ଆଜି ସେ ନୂଆ ଜାଗାକୁ କହିଥିଲି, ଏଇଟା ହିଁ ସେଇ ଜାଗା। ହଁ, ସବୁ ବେଟ। ଦେଖନ୍ତୁ, ଏଇଟା ହିଁ ସେଇ ବରକୋଲି ଗଛ। ବରକୋଲି ତ ସରି ଆସୁଛି, ମାନେ ସବୁ ପଡ଼ି ସାରିଛି। ହଁ, କିନ୍ତୁ ମୁଁ ବି ବରକୋଲି ବେଟୁଛି। ଦେଖନ୍ତୁ, ମୁଁ ବି ବେଟି ବେଟିକି ସେମାନଙ୍କୁ ଦେଇ ଦେଉଛି। ମଇନଟା କିଏ ବି ନେଇ ବେଟନ୍ତେ। ହୁଁ। ଦେଖନ୍ତୁ କେତେ ବରକୋଲି ହୋଇଛି। ନାଇଁ ନିଅ, ଏ ରାସ୍ତାଟା ତ ଏ ପାଖଟା।
ରାସ୍ତା ଯିବା ଲୋକମାନେ ଖାଉଥିବେ।
ହୁଁ। ଭୋକ କାଇଁ କରି ଲାଗବା? ଚାଷୀ ପୁଅ ହିସାବରେ ଦେଖନ୍ତୁ, ମୁଁ ଗାମୁଛା ଆଉ ଏମିତିରେ ଆସିଯାଇଛି। ଏଇଟା ହିଁ ଚାଷୀ ପୁଅ ବେଶ। ଆପଣମାନେ ବି ବର ଗଛକୁ ବରକୋଲି ଖାଇବାକୁ ଆସନ୍ତୁ। ଦେଖନ୍ତୁ, ମୁଁ ବରକୋଲି ଗୋଟଉଛି।
ମାମା।
ହଁ, ଗୋଟଉଛି।
ମତେ ଭୋକ ଲାଗୁଛି।
କେତେ ଗୁଡ଼ା ଭୋକ ନାଇଁ ଲାଗେ। ବରକଲି ଗୋଟେ ଖାଇଦିଅ।
ମୁଇଁ ବି ଖାଇଛୁ ବା।
ଖବ ନାଇଁ ଖବ।
ମୁଇଁ ଦୁଇଟା ପରା ଖାଇବି।
ସବୁ ଦେଖନ୍ତୁ, ନେହା ଟିକି ଏ ବରଗଛର ବରକୋଳି ଗୋଟାଉଛନ୍ତି। ମୁଁ ଆଗକୁ ସେଆଡ଼େ ଧନିଆ କ୍ଷେତ ଆଡ଼େ ଯାଉଛି। ଏଇଟା ତ ହଁ, ଏଇଟା ତ ଉପରଡୁଲି ମାନେ ଯେତେ ଦେଖେଇଲି ସବୁ। ଆଉ ତାପରେ ସେପଟେକୁ ଯିବା। ଏଇখাନଟା ଟିକେ ବୁଲସି। ହେରି। ଢେଲା ମାନେ କେତେ କେତେ ମାଟିର ବଡ଼ ବଡ଼ ହୋଇଛି। ଏଥିରେ ଚାଲିବା ବହୁତ କଷ୍ଟ। ଦେଖନ୍ତୁ ଏଇଟା। ତାପରେ ଏବେ ମୁଁ କଣ୍ଟାବୁର୍ଲି ବୋଲି ଥିଲା, ସେଇଥିରେ କେତୋଟି 1, 2, ସେ କଣ୍ଟାବୁର୍ଲିକୁ ଆସିଯିବି। ମାନେ ସେଇଠି ଏବେ ଖଜୁରୀ ଗଛ ନାହିଁ। ଦେଖନ୍ତୁ, ବାଉଁଶ ପୁଞ୍ଜା, ବାଉଁଶ ବୋଦା। ତାପରେ ଏବେ ଧନିଆ କ୍ଷେତ ଦେଖିବି କେମିତି ଫୁଲ ହୋଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଫୁଲମାନେ ଦେଖାଯାଉଛି ଦେଖ। ତାପରେ ଦେଖନ୍ତୁ ଏଇଠି ବି। ଏ ଦୁଇଟା ବି ବାପାଙ୍କର।
ତାପରେ ଏଇଠି ବି ଦେଖନ୍ତୁ, ଧନିଆ ପାଚିଗଲାଣି। ଏଇଠି ବି ଟିକେ ପରା କରାହେଇଛି। ଏଇଟା ମାନେ ପାଗ ହେଲାନି। ଏଇଟା ବି ଆମର। ଦେଖନ୍ତୁ, ଏ ପାଖରେ କେନାଲ ଯାଇଛି, ପାଣିର ସୁବିଧା ବି ଏବେ କରିକି ଚାଷ କରାଯିବ। ଦେଖନ୍ତୁ, ଏଇଟା ଭଟ୍ଟା ପଡ଼ିଛି, ଏଇଟା ବି ଆମର। ଏଇଠି ଗୋଟେ ଗଛ ରୋପଣ କରାଯାଇଛି। ଛେଲି ଖାଇଦେବ, ସେଥିପାଇଁ ତାକୁ ବସ୍ତା ବନ୍ଧାଯାଇଛି। ଏଠି ତ ଧନିଆ ହୋଇଯାଇଛି, ଆଉ ଏଠି କିଛି କରାଯାଇନି ଏ ଜମି କ୍ଷେତରେ। ଏଇଟା ବି ଦେଖନ୍ତୁ ଭଟ୍ଟା, ମାନେ ଏଠି ବି ଚାଷ ହୋଇନି। ତାପରେ ଉଇ ହୁଙ୍କା ସେପଟେ ବି କିଛି ହୋଇନି। ଏ ଖଜୁର ଗଛ ମାନେ ଥିବାରୁ ଏଟାକୁ କଣ୍ଟାବୁର୍ଲି କୁହାଯାଉଥିଲା। ହେଲା ସେଥିରେ ମାନେ ବହୁତ ଥିଲା, ସେଇଟା ମାନେ ସବୁ ଏବେ ନାହିଁ, ସବୁ କାଟି ଦିଆଯାଇଛି। କଣ୍ଟା ସେଇଟା ପାଦରେ ଫଡ଼ି ହେଲେ ସେଇଟା ସେଇ କଣ୍ଟା ନ ବାହାରିବା ପର୍ଯ୍ୟନ୍ତ ବହୁତ ଦିନ ରହେ ଓ ସେଇ କଣ୍ଟା ଗୋଡ଼ରେ ଖରାପ ବି ହୁଏ ନାହିଁ। ଦେଖନ୍ତୁ, ଏ ଶାଗୁଆନ ଗଛ ଲଗାଯାଇଛି। ସେ କୂଅକୁ ସ୍ୱର୍ଗତ ବଡ଼ ବାପା ରାମଚନ୍ଦ୍ର ମାଝୀ ତିଆରି କରାଇଥିଲେ। ଦେଖନ୍ତୁ, ଏଇଟା ହେଲା ବହଳ ଶାଗ ଗଛ। ଏଇଟା।